ବୈତରଣୀ ନଈ ପାଖ ଗୋଟିଏ ବଡ଼ ଜଙ୍ଗଲରେ ଟିକି ଚଢ଼େଇ ବାସ କରି ରହୁଥିଲା। ଆଉ ଏକ ଜଙ୍ଗଲରେ ଗୋଟିଏ ବିଦେଶୀ ଚଢ଼େଇ ବାସ କରି ରହୁଥାଏ। ଚଢ଼େଇଟି ସିନା ବିଦେଶରୁ ଆସିଥାଏ, କିନ୍ତୁ ତାକୁ ଭାରତର ଚଳଣି, ପର୍ବପର୍ବାଣି ବହୁତ ଭଲ ଲାଗେ। ସେଥିପାଇଁ ସେ ଭାରତୀୟମାନଙ୍କ ସହିତ ମିଶିକି ରୁହେ। ଦିନକର କଥା, ବିଦେଶୀ ଚଢ଼େଇର ମନରେ ଏକ ଚିନ୍ତା ଆସିଲା ଯେ ଭାରତୀୟମାନେ କାହିଁକି 26 ଜାନୁଆରୀକୁ ଏତେ ଆଡ଼ମ୍ବରପୂର୍ଣ୍ଣ ଖୁସିରେ ମାନୁଛନ୍ତି। ସେ ଜାଣିବାକୁ ଚାହିଁଲା, କିଏ ମୋତେ ଏକଥା କହିବ? କେମିତି ମୁଁ ଏକଥା ଜାଣିବି? ତାପରେ ବିଦେଶୀ ଚଢ଼େଇ ଭାବିଲା, ବୈତରଣୀ ନଈ କୂଳ ପାଖ ଜଙ୍ଗଲରେ ରହୁଥିବା ଟିକିନାନୀ, ସେ ଭାରି ବୁଦ୍ଧିମାନ। ସେ ମୋତେ ଏ ବିଷୟରେ କହିପାରିବ। ମୁଁ ଯାଉଛି, ତାଙ୍କୁ ପଚାରିବି। ସେହି କଥା ଜାଣିବା ପାଇଁ ତାପରେ ବିଦେଶୀ ଚଢ଼େଇ ଚାଲିଲା ଟିକିନାନୀଙ୍କ ପାଖକୁ। ବିଦେଶୀ ଚଢ଼େଇ ଯାଇ ପହଞ୍ଚିଲା ଟିକିନାନୀ ପାଖରେ। ଟିକିନାନୀଙ୍କୁ କହିଲା, "ଟିକିନାନୀ, ତୁମେ କ'ଣ କରୁଛ? ମୋର ଟିକିଏ ତୁମ ପାଖରେ କାମ ଥିଲା। ଯଦି ସମୟ ଅଛି, ମୁଁ ତୁମ ପାଖରୁ କିଛି ଜାଣିବାକୁ ଚାହୁଁଛି। ମୋତେ କହିବ କି?" ଟିକିନାନୀ କହିଲା, "କ'ଣ କହୁଛୁ ବିଦେଶୀ ଭାଇ? କହୁନୁ, କ'ଣ ଜାଣିବାକୁ ଚାହୁଁଛୁ କହ। ମୁଁ ଯଦି ଜାଣିଥିବି ତେବେ ତୋତେ କହିବି।" ବିଦେଶୀ ଚଢ଼େଇ କହିଲା, "ଟିକିନାନୀ, ଏହି ଭାରତ ଦେଶରେ ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖ ହେଲା ମାନେ ଏ ଦେଶର ପିଲାମାନେ କାହିଁକି ତ୍ରିରଙ୍ଗା ପତାକା ଧରି ପ୍ୟାରେଡ କରନ୍ତି? ଏହାର ମାନେ କ'ଣ ମୁଁ ତ ବୁଝିପାରେନି। ଦୟାକରି ମୋତେ ଟିକେ କହିବ କି?" ଟିକିନାନୀ କହିଲା, "ହଁ, ମୁଁ ଏ ବିଷୟରେ ସବୁ ଜାଣିଛି। ତୁ ଏଇଠି ମୋ ପାଖରେ ବସ, ମୁଁ ତୋତେ ଏ ବିଷୟରେ ସବୁ କହୁଛି। ତୁ ଶୁଣିଲା ପରେ ନିଶ୍ଚୟ ଏ ବିଷୟରେ ସବୁ ବୁଝିପାରିବୁ।" ଟିକିନାନୀ କହିଲା, "ଶୁଣ ବିଦେଶୀ, ପୂର୍ବେ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ଆମ ଭାରତୀୟ ଲୋକମାନଙ୍କୁ ବହୁତ କଷ୍ଟ ଦେଉଥିଲେ। ସେମାନେ ଯାହା କହୁଥିଲେ, ଆମ ଦେଶର ଲୋକମାନେ ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହୋଇ ସେ କାମକୁ କରୁଥିଲେ। ଇଂରେଜମାନଙ୍କର ଅତ୍ୟାଚାର, ଦୁର୍ନୀତି ସହି ନପାରି ଭଗବାନ ନିଜେ ମହାତ୍ମା ଗାନ୍ଧୀ ରୂପରେ ଆମ ଭାରତ ଭୂମିରେ ଜନ୍ମଗ୍ରହଣ କଲେ ଏବଂ ସେ ଅହିଂସା ଉପାୟରେ ଦେଶକୁ ସ୍ୱାଧୀନତା କରିବା ପାଇଁ ଚେଷ୍ଟା କଲେ। ତାଙ୍କ ପରି ଆହୁରି ବୀର ପୁରୁଷ ମଧ୍ୟ ଏ ଭାରତ ଭୂମିରେ ଜନ୍ମଗ୍ରହଣ କରିଥିଲେ। ତାନ୍ତିଆ ଟୋପେ, ମହାପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଏହିପରି କେତେକ ବୀରପୁରୁଷ ଆମ ଭାରତ ଭୂମିରେ ଜନ୍ମଗ୍ରହଣ କରି ଇଂରେଜ ବିରୁଦ୍ଧରେ ଲଢ଼େଇ କରି ଆମ ଦେଶକୁ ସ୍ୱାଧୀନତା ଆଣିବାରେ ବହୁତ ଚେଷ୍ଟା କରିଥିଲେ। ସେହିପରି ଆମ ନାରୀ ନେତ୍ରୀମାନଙ୍କ ମଧ୍ୟରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ମଧ୍ୟ ଆମ ଦେଶକୁ ସ୍ୱାଧୀନତା ଆଣିବାରେ ମହାନ ଯଶ କୀର୍ତ୍ତି ଲାଭ କରିଛନ୍ତି। ସେ ଜଣେ ନାରୀ ହୋଇ ମଧ୍ୟ ଆମ ଦେଶକୁ ସ୍ୱାଧୀନତା ଆଣିବାରେ ବହୁତ ଚେଷ୍ଟା କରିଛନ୍ତି ଏବଂ ଦେଶକୁ ସ୍ୱାଧୀନତା ଆଣିଛନ୍ତି। ମହାତ୍ମା ଗାନ୍ଧୀ ଏବଂ ମହାପୁରୁଷମାନେ ଏକତ୍ରିତ ହୋଇ ଇଂରେଜ ବିରୁଦ୍ଧରେ ବହୁତ ଆନ୍ଦୋଳନ କରିଥିଲେ। କେତେକ ଲାଠିମାଡ଼ ମଧ୍ୟ ଖାଇଥିଲେ। କେତେଥର ମହାତ୍ମା ଗାନ୍ଧୀ କାରାଗାରରେ ବନ୍ଦୀ ମଧ୍ୟ ହୋଇଥିଲେ। ତଥାପି ଗାନ୍ଧିଜୀ ହାର ମାନିଲେ ନାହିଁ। ତାଙ୍କର ଲକ୍ଷ୍ୟ ଥିଲା, ସେ ଦେଶକୁ ସ୍ୱାଧୀନତା ଆଣିକି ହିଁ ରହିବେ। ତାଙ୍କର ଅହିଂସାର ଚେଷ୍ଟା ସଫଳ ହେଲା। ଅହିଂସା ଉପାୟରେ ଦେଶକୁ ସେ ସ୍ୱାଧୀନତା ଆଣିଲେ। 1947 ମସିହାର ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ପାଇଲା। ଦେଶ ସ୍ୱାଧୀନତା ହେଲା ପରେ ଦେଶକୁ ସୁଚାରୁ ରୂପେ ଚଳାଇବା ପାଇଁ କିଛି ନିୟମ ଆଇନ ଦରକାର। ସେଥିପାଇଁ ଆମ ମହାପୁରୁଷ ଡକ୍ଟର ଆମ୍ବେଦକର ଆଇନ ତିଆରି କଲେ।
ଏହି ଆଇନ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ କାର୍ଯ୍ୟକାରୀ ହେଲା। ଆମ ଦେଶ ସେହି ଦିନଠାରୁ ଆଇନର ନିୟମ ଅନୁସାରେ ଚାଲିଛି। ଏଣୁ ଏହି ଦିନକୁ ଆମ ଭାରତବାସୀ ସବୁଦିନ ମନେ ରଖିବା ପାଇଁ ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖକୁ ସାରା ଭାରତ ବର୍ଷରେ ଆମ ଜାତୀୟ ତ୍ରିରଙ୍ଗା ପତାକା ଉଡ଼ାଇ ଦେଶକୁ, ଆମ ଭାରତ ମାତାଙ୍କୁ ଏବଂ ଆମ ଅମର ବୀର ମହାପୁରୁଷମାନଙ୍କୁ ସମ୍ମାନ ଜଣାଇଥାଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଲ ଜଲଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳ ଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଭାରତ ମାତା କି ଭାରତ ମାତା କି ଭାରତ ମାତା କି ବନ୍ଦେ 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 ଜୟ ଜୟ ଜୟ
ଜୟ। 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 ମାତରମ୍। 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 ହିନ୍ଦ। ହିନ୍ଦ। ହିନ୍ଦ।
ଟିକି ନାନୀ କହିଲା, ଏବେ ଜାଣିପାରିଲୁ ବିଦେଶୀ, ଆମ ଦେଶର 26 ଜାନୁଆରୀ କଥା? ବିଦେଶୀ ଚଢ଼େଇ ଟିକି ନାନୀଙ୍କୁ କହିଲା, ହଁ ହଁ ଟିକି ନାନୀ, ମୁଁ ଏବେ ସବୁ ବୁଝିପାରିଲି।